ଆଜି ସକାଳୁ କେନ୍ଦୁଝର ଅବକାରୀ ବିଭାଗ ଦ୍ୱାରା ଅତର୍କିତ ଚଢ଼ାଉ କରାଯାଇଛି। କେନ୍ଦୁଝର ଅବକାରୀ ବିଭାଗ ଓ ମୋବାଇଲ ଟିମ୍ର ମିଳିତ ଭାବେ କେନ୍ଦୁଝର ବାଉଁଶୁଳି, ରେଙ୍ଗାଳବେଡ଼ା, ଖିରେଇଟାଙ୍ଗିରି, ରାଇସୁଆଁ, ଦାଶରଥୀପୁର ଆଦି ଅଞ୍ଚଳରେ ଚଢ଼ାଉ କରି ଦେଶୀ ମହୁଲି ମଦ ପ୍ରସ୍ତୁତ ହେଉଥିବା 8ଟି ସ୍ଥାନରୁ 209 ଲିଟର ମହୁଲି ମଦ ସହିତ 6 ଜଣଙ୍କୁ ଗିରଫ କରାଯାଇ 6ଟି ମକଦ୍ଦମା ରୁଜୁ କରାଯାଇଥିବା ବେଳେ 4000 କିଲୋଗ୍ରାମ ମହୁଲ ପୋଚ ନଷ୍ଟ କରିଥିବା କେନ୍ଦୁଝର ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ନିମେଇ ଚରଣ ସିଂ ସୂଚନା ଦେଇଛନ୍ତି। ଏଥିସହିତ ଜିଲ୍ଲା ଅବକାରୀ ମୋବାଇଲ ଟିମ୍ର ଅଧିକାରୀ ରୋହିତ କୁମାର ନାୟକଙ୍କ ସହ ଅବକାରୀ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଚଢ଼ାଉରେ ସାମିଲ ଥିବା ଜଣାପଡ଼ିଛି। ସେଠାରେ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ 10ଟି ପ୍ଲାଷ୍ଟିକ୍ ଡ୍ରମ୍, 12ଟି ଆଲୁମିନିୟମ ଡେକ୍ଚି ଜବତ ହୋଇଥିବା ମୋବାଇଲ ଟିମ୍ ଅଧିକାରୀ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।